Students, welcome to my Sai Education YouTube channel. ପିଲାମାନେ, ଆଜି ଯେଉଁ ଭୌତିକ ବିଜ୍ଞାନ ଓ ଜୀବ ବିଜ୍ଞାନ ପରୀକ୍ଷା ହୋଇଥିଲା, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା, ତାର ଆନ୍ସର୍ ପିଲାମାନେ ମିଳାଇ ଦିଅନ୍ତୁ। 1 ନମ୍ବର, ଧାତୁର ବିଦ୍ୟୁତ ପରିବାହିତା ତାପମାତ୍ରା ବଢ଼ିଲେ କ'ଣ ହେବ? ବି, କମିବ। 2, 220 ଭୋଲ୍ଟ ଓ 100 ୱାଟ୍ ଲେଖାଥିବା ଗୋଟିଏ ବଲ୍ବକୁ 110 ଭୋଲ୍ଟ ଇଲେକ୍ଟ୍ରିକ୍ ଲାଇଟ୍ରେ ଲଗାଇଲେ ପାୱାର କେତେ ହେବ? ଡି, 25 ୱାଟ୍। 3, ଗୋଟିଏ ଅବତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ ଆଭାସୀ ସଳଖ ଓ ବସ୍ତୁର ଆକାରରେ ବଡ଼, ତାହେଲେ ବସ୍ତୁ କେଉଁଠି ଅବସ୍ଥିତ? ଡି, ଦର୍ପଣର ପୋଲ୍ ଓ ପ୍ରମୁଖ ଫୋକସ୍ ମଧ୍ୟରେ। 4 ନମ୍ବର, ଗୋଟିଏ ବର୍ତ୍ତୁଳାକାର ଦର୍ପଣ ଓ ବର୍ତ୍ତୁଳାକାର ଲେନ୍ସ ପ୍ରତ୍ୟେକର ଫୋକସ୍ ଦୂରତା 20 ସେମି। ଦର୍ପଣ ଓ ଲେନ୍ସ ଦ୍ୱୟ ସମ୍ଭବତଃ କ'ଣ ହୋଇପାରିବ? ଏ, ଉଭୟ ଅବତଳ। 5 ନମ୍ବର, ଗୋଟିଏ ପରମାଣୁ ଇଲେକ୍ଟ୍ରନ୍ ସଂରଚନା 287। ଏହା ନିମ୍ନ ଦିଆଯାଇଥିବା କେଉଁ ମୌଳିକ ରାସାୟନିକ ପ୍ରକୃତି ସହ ସାମଞ୍ଜସ୍ୟ ରହିବ? ବନ୍ଧନ ମଧ୍ୟ ମୌଳିକ ପରମାଣୁ କ୍ରମାଙ୍କ ଦିଆଯାଇଛି। ବି, ଫ୍ଲୋରିନ୍ 9। 6 ନମ୍ବର, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ହେଉଛି? ଉତ୍ତର ସି ହେବ, ଏକ ପଦ୍ଧତି ଯେଉଁଥିରେ କୁଣ୍ଡଳୀ ଓ ଚୁମ୍ବକ ମଧ୍ୟରେ ଆପେକ୍ଷିକ ଗତି ଯୋଗୁଁ କୁଣ୍ଡଳୀରେ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହୁଏ। 7, ଗୋଟିଏ ଲେନ୍ସର ପାୱାର -2.5 ଡି ଅଟେ। ଏହା କି ପ୍ରକାର ଲେନ୍ସ? ଏହାର ଫୋକସ୍ ଦୂରତା କେତେ ହେବ? ବି, ଫୋକସ୍ ଦୂରତା 0.4 ମିଟର ଓ ଅବତଳ ଲେନ୍ସ। 8, ଗୋଟିଏ ବହିର ଛୋଟ ଛୋଟ ଅକ୍ଷର ପଢ଼ିବା ପାଇଁ ତୁମେ ନିମ୍ନ ଲେନ୍ସ ଗୁଡ଼ିକ ମଧ୍ୟରୁ କେଉଁ ଲେନ୍ସକୁ ବ୍ୟବହାର କରିବା ପାଇଁ ପସନ୍ଦ କରିବ? ସି, 5 cm focus ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ। 9 ନମ୍ବର, ମୌଳିକ ପିଟି କ୍ଲୋରାଇଡ଼୍ ତିଆରି କଲେ ରାସାୟନିକ ସଂକେତଟି PCl ହେଉଛି। ନିମ୍ନ ଦିଆଯାଇଥିବା ମୌଳିକ ମଧ୍ୟରୁ କେଉଁଟି ପି ରହିଥିବା ଗ୍ରୁପରେ ରହିବ? ଏ, Na। 10 number, ଏକ ପରିବାହୀ ଏକବିଧ ଚୁମ୍ବକୀୟ କ୍ଷେତ୍ରରେ ରଖିଲେ ନିମ୍ନରେ ଦିଆଯାଇଥିବା ନିୟମମାନଙ୍କ ମଧ୍ୟରୁ କେଉଁଟି ପରିବାହୀ ଉପରେ ଏକା ସମୟରେ ଅନୁଭୂତ ବଳର ଦିଗ ଓ ଚୁମ୍ବକୀୟ କ୍ଷେତ୍ର ଓ ବିଦ୍ୟୁତ ସୃଷ୍ଟି ଦେଖାଯାଏ, ସ୍ୱତଃ ଦେଖାଯାଏ? ସି, ଫ୍ଲେମିଂଙ୍କ ବାମହସ୍ତ ନିୟମ। 11, ଆଲୋକ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କରୁଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ ଅଟେ? ବି, ଆଲୋକ ରଶ୍ମିଟି ଅଭିଲମ୍ବ ଆଡ଼କୁ ବାଙ୍କି ଆସିବ ଓ ଆଲୋକର ବେଗ କମିଯିବ। 12 ନମ୍ବର, ଦିଆଯାଇଥିବା ବୈଦ୍ୟୁତିକ ପରିପଥରେ ପ୍ଲଗ କି ଟି ବନ୍ଦ ଥିବାବେଳେ କେଉଁ ବାଟରେ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? ବି, ଏ ଡି ସି ଦିଗରେ। 13 ନମ୍ବର, ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁ ଯୌଗିକଟି ଜାରିତ ହେଉଛି ଓ କେଉଁଟି ବିଜାରିତ ହେଉଛି? ବି, HCl ଜାରିତ ହେଉଛି, MnO2 ବିଜାରିତ ହେଉଛି। 14 number, Na2SO4 plus BaCl2 ତୀରଚିହ୍ନ BaSO4 plus 2 NaCl। ପିଲେ, ଏହା ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। 15, ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟରେ ବାମରୁ ଡାହାଣକୁ ରହୁଥିବା କେତୋଟି ମୌଳିକ ହେଲେ ଲିଥିୟମ୍, କାର୍ବନ, ନାଇଟ୍ରୋଜେନ୍, ଅକ୍ସିଜେନ୍। ଏମାନଙ୍କ ମଧ୍ୟରୁ କେଉଁ ମୌଳିକର ବ୍ୟାସାର୍ଦ୍ଧ ସବୁଠାରୁ କମ୍ ହେବ? D, oxygen. 16, ବିଶୁଦ୍ଧ ଜଳ pH ମୂଲ୍ୟ କେତେ? ବି, 7.4। 17, ନିମ୍ନ ଦିଆଯାଇଥିବା ଧାତୁମାନଙ୍କ ଆପେକ୍ଷିକ ପ୍ରତିକ୍ରିୟାଶୀଳତାରୁ ଅଧିକରୁ କମ୍ ଅନୁକ୍ରମରେ ସଜାଇଲେ କେଉଁଟି ଠିକ୍ ହେବ? C, K greater than sodium greater than calcium greater than Pb। 18, Vinegar କେଉଁଥିରୁ ତିଆରି ହୋଇଥାଏ? ଉତ୍ତର ହେବ ପିଲେ ଡି, ଜଳରେ 5%ରୁ 8% ଏସିଟିକ୍ ଏସିଡ଼ର ଦ୍ରବଣ। 19, କେଉଁ ଉତ୍ପ୍ରେରକ ବ୍ୟବହାର କରି ବନସ୍ପତି ତେଲର ହାଇଡ୍ରୋଜେନୀକରଣ ଜରଣ କରାଯାଏ? 19 ନମ୍ବର ଉତ୍ତର ହେବ ପିଲେ ସି, NI। 20, ନିମ୍ନ ଦିଆଯାଇଥିବା କ୍ଷାରକମାନଙ୍କ ମଧ୍ୟରୁ କେଉଁଟି ଆଲକାଲି ଅଟେ? NaOH, COH2, ZnOH2, AgOH। ପିଲେ, ବି ହେବ। ଏ ପିଲେ କେତେ? 20 ନମ୍ବର, 20 ନମ୍ବର ହେବ ଡି, ଡି ହେବ NaOH, 20 number D. 21, ପ୍ରତିରୋଧର SI ଏକକ କ'ଣ ହେବ? 21 ନମ୍ବର ଉତ୍ତର ହେବ ସି, ଓମ୍ ମିଟର। 22, ଆଲୋକର କେଉଁ ଭୌତିକ ଗୁଣ ଯୋଗୁଁ ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କ ଲାଲ ବର୍ଣ୍ଣ ଦେଖାଯାଏ? ପିଲେ, 22 ନମ୍ବର ହେବ ଡି, ବିଚ୍ଛୁରଣ। 23, ଗୋଟିଏ ଇଲେକ୍ଟ୍ରନ୍ ଏକ ଚୁମ୍ବକୀୟ କ୍ଷେତ୍ରରେ ଲମ୍ବ ଭାବରେ ପ୍ରବେଶ କରୁଛି। ଏହା ନିମ୍ନ ଚିତ୍ରରେ ଦେଖାଯାଇଛି। ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ କ'ଣ ହେବ? ହେଲେ 23 ନମ୍ବର ଉତ୍ତର ହେବ ଡି, ପୃଷ୍ଠା ଭିତରକୁ। 24, ପର୍ଯ୍ୟାୟ ସାରଣୀର ପର୍ଯ୍ୟାୟ ଗୁଡ଼ିକରେ ବାମରୁ ଡାହାଣକୁ ଗଲେ କ'ଣ ହୁଏ ନାହିଁ? ହେଲେ 24 ନମ୍ବର ଉତ୍ତର ହେବ ସି, ପରମାଣୁ ଗୁଡ଼ିକ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରନ୍ତି। 25, ଆମେ ଘରେ ବ୍ୟବହାର କରୁଥିବା ବିଦ୍ୟୁତ ଶକ୍ତିକୁ କେଉଁ ଏକକରେ ମପାଯାଏ? ହେଲେ 25 ନମ୍ବର ହେବ ବି, କିଲୋ ୱାଟ୍ ଘଣ୍ଟା। 26, ଲୋହିତ ରକ୍ତ କଣିକାରେ ଥିବା ପ୍ରୋଟିନକୁ କ'ଣ କୁହାଯାଏ? ହେଲେ 26 ନମ୍ବର ଉତ୍ତର ହେବ ବି, ଆଣ୍ଟିଜେନ୍। 27, ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? D, glucose. 27 D. 28, ଉଦ୍ଭିଦ ହରମୋନ ପାଇଁ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ହେଲେ 28 ନମ୍ବର ଉତ୍ତର ହେବ ସି, ଗୋଟିଏ ମାତ୍ର କାର୍ଯ୍ୟ ନିୟନ୍ତ୍ରଣ କ୍ଷମତାଯୁକ୍ତ। 29, ଉଦ୍ଭିଦର କେଉଁ ଅଂଶରେ ଫ୍ଲୋରିଜେନ୍ ପ୍ରସ୍ତୁତ ହୁଏ? ହେଲେ 29 ଉତ୍ତର ହେବ ଡି, ପତ୍ର। 30, ହୃତ୍ପିଣ୍ଡରୁ ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହରେ କେଉଁ କ୍ରମଟି ଠିକ୍? ହେଲେ 30 ଉତ୍ତର ହେବ ଏ, ହୃତ୍ପିଣ୍ଡରୁ ଧମନୀ, ଧମନୀ ରକ୍ତକେଶିକା, ରକ୍ତକେଶିକାରୁ କୋଷ। 31, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠନରେ କେଉଁ ଅଙ୍ଗଗୁଡ଼ିକ ସମ୍ପୃକ୍ତ? ତ 31ର ଉତ୍ତର ହେବ ବି, ମସ୍ତିଷ୍କ ଓ ସୁଷୁମ୍ନାକାଣ୍ଡ। 32, ଗର୍ଭସଞ୍ଚାର ନିର୍ଣ୍ଣୟ ପରୀକ୍ଷାରେ କେଉଁ ହରମୋନକୁ ସୂଚକ ଭାବେ ବ୍ୟବହାର କରାଯାଏ? 32ର ଉତ୍ତର ହେବ ଡି, ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିନ୍। 33, ଅଗ୍ନାଶୟର ଆଲଫା କୋଷରୁ କେଉଁ ହରମୋନ କ୍ଷରିତ ହୁଏ? 33ର ଉତ୍ତର ହେବ ସି, ଗ୍ଲୁକାଗନ୍। 34, ଆଦ୍ୟାବସ୍ଥା ଆରମ୍ଭ ହେବାର ସୂଚନା କେଉଁଥିରୁ ମିଳିଥାଏ? 34 ଉତ୍ତର ହେବ ଏ, କ୍ରୋମାଟିନ୍ ଜାଲିକା ଦୃଶ୍ୟମାନ। 35, ଗୋଟିଏ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହ ସମତଳ ଭାବରେ ରଖାଯାଇ ତାହାରି ବୃଦ୍ଧି ଅନୁଧ୍ୟାନ କରାଗଲା। ଏଠାରେ କାହିଁକି କାଣ୍ଡ ଉର୍ଦ୍ଧ୍ୱମୁଖୀ ହେଲା? ବୋଲେ 35 ଉତ୍ତର ହେବ ଏ, କାଣ୍ଡର ତଳ ଅଂଶରେ ହରମୋନର ସାନ୍ଦ୍ରତା ଅଧିକ, ତେବେ ଏଠାରେ ବୃଦ୍ଧି ଅଧିକ। 36, କେଉଁ ଉଦ୍ଭିଦର ଅଙ୍ଗୀୟ ଜନନ ଅନ୍ୟ ତିନୋଟିଠାରୁ ଭିନ୍ନ? ତେବେ 36ର ଉତ୍ତର ହେବ ପିଲେ ଡି, ଡାଲିଆ। 37, ଆବୃତଜୀବୀ ଉଦ୍ଭିଦରେ ସାଧାରଣତଃ କେତୋଟି ପୁଂଯୁଗ୍ମକ ଦ୍ୱାରା ସମାନ ହୋଇଥାଏ? 37ର ଉତ୍ତର ହେବ ବି, 2। 38, ଟିସୁ ପୋଷଣ ପଦ୍ଧତିରେ କାଲସର ପୁନଃକର୍ଷଣ ଦ୍ୱାରା କ'ଣ ଜାତ ହୁଏ? 38 ଉତ୍ତର ହେବ ଏ, ଚାରା ଉଦ୍ଭିଦ। 39, ଅତ୍ୟଧିକ ଶୁଷ୍କ ଓ ଥଣ୍ଡା ଅବସ୍ଥାକୁ ଏମିବା କେଉଁ ଅବସ୍ଥାରେ ଅତିକ୍ରାନ୍ତ କରେ? 39 ଉତ୍ତର ହେବ ସି, କୋଷ୍ଠିକା। ଆଦ୍ୟାବସ୍ଥା 1ରେ କେଉଁ କ୍ରମଟି ଠିକ୍? ତେବେ 40 ଉତ୍ତର ହେବ ବି, ଲେପ୍ଟୋଟିନ୍, ଜାଇଗୋଟିନ୍, ପାକ୍ଚିଟିନ୍, ଡିପ୍ଲୋଟିନ୍, ଡାଇଆକାଇନେସିସ୍। 41, କେଉଁ କାର୍ଯ୍ୟଟିକୁ ଜନନୀ ସୁରକ୍ଷା ଯୋଜନାରେ ପ୍ରସବ ପୂର୍ବକାଳୀନ ସେବା କହିପାରିବା? ତ 41 ଉତ୍ତର ହେବ ବି, ମାଗଣାରେ ଗର୍ଭବତୀ ଲୌହ ଓ ଫଲିକ୍ ଏସିଡ୍ ବଟିକା ଯୋଗାଇବା। 42, ନିମ୍ନ ଜୀବମାନଙ୍କ ମଧ୍ୟରୁ କେଉଁଟି ପ୍ରାଥମିକ ମାଂସାଶୀ ଅଟେ? 42 ଉତ୍ତର ହେବ ଡି, ବେଙ୍ଗ। 43, ଜୈବ ପରିବର୍ତ୍ତନ ଯୋଗୁଁ ସବୁଠାରୁ ଅଧିକ କୁପ୍ରଭାବ କେଉଁ ଖାଦ୍ୟ ସ୍ତରରେ ପଡ଼ିଥାଏ? 43 ଉତ୍ତର ହେବ ଡି, ସର୍ବଭୋଜୀ। 44, କେଉଁ ପରିବେଶୀୟ ସମସ୍ୟା ପ୍ରଭାବରେ ଚର୍ମ କର୍କଟ ଓ ଆଖିରେ ତରଳ ପରଳ ରୋଗ ଦେଖାଯାଏ? ବୋଲେ 44 ଉତ୍ତର ହେବ ବି, ଓଜୋନ ଛିଦ୍ର। 45, ଶୁକ୍ରାଣୁର କେଉଁ ଅଂଶରେ ମାଇଟୋକଣ୍ଡ୍ରିଆ ଥାଏ? 45 ଉତ୍ତର ହେବ ବି, ମଧ୍ୟଖଣ୍ଡ। 46, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? 46ର ଉତ୍ତର ହେବ ପିଲେ ବି, ଖାଦ୍ୟନଳୀ ଗ୍ଲଟିସ୍। 47, ନିମ୍ନମାନର ପତ୍ରବିହୀନ ଉଦ୍ଭିଦ କିପରି ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? 47 ଉତ୍ତର ହେବ ସି, ବିସରଣ। 48, ପ୍ରଶ୍ୱାସ ସମୟରେ କେଉଁ ଅବସ୍ଥା ଦେଖାଯାଏ ନାହିଁ? 48 ଉତ୍ତର ହେବ ବି, ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ। 49, କେଉଁ ପ୍ରକ୍ରିୟା ଯୋଗୁଁ ଉଦ୍ଭିଦ ଦ୍ୱାରା ଜଳ ଓ ଧାତବ ଲବଣ ଶୋଷଣ, ସେଗୁଡ଼ିକ ଉର୍ଦ୍ଧ୍ୱ ପରିବହନ ଓ ତାପମାତ୍ରା ନିୟନ୍ତ୍ରଣ ହୋଇଥାଏ? ପିଲେ, 49 ନମ୍ବର ହେବ ସି, ଉତ୍ସ୍ୱେଦନ। 50, ଫଟୋସିଷ୍ଟମ ସେକେଣ୍ଡ ମାଧ୍ୟମରେ ଥାଇଲାକଏଡ୍ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟି କେଉଁଗୁଡ଼ିକ ନିର୍ଗତ ହୁଅନ୍ତି? 50 ହେବ C, electron E minus, proton H plus ଓ ଅମ୍ଳଜାନ O2।